ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୂଚନା ଅଧିକାରୀ ଅଭିଯାନ ତରଫରୁ ବାଲିଆପାଳ ବ୍ଲକ ଅଧୀନରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ନଥିବା ବେଳେ ବାଲିଆପାଳ ତହସିଲ ଦୁଇଟି ପଦବୀରେ ନିଜ କାର୍ଯ୍ୟ ସମ୍ଭାଳି ବାଲିଆପାଳବାସୀଙ୍କୁ ସୁଶାସନ ପ୍ରଦାନ କରୁଛନ୍ତି। ଏଥିନେଇ କିଛିଦିନ ତଳେ ବାଲିଆପାଳ ଥାନାର ଭାରପ୍ରାପ୍ତ ଅଧିକାରୀ ଜଣେ ଦକ୍ଷ ଓ ନିରପେକ୍ଷତା ଅବଲମ୍ବନ କରୁଥିବା ପରଶୁରାମ ସାହୁଙ୍କୁ ଚକ୍ରାନ୍ତ କରି ବଦଳି କରିବାକୁ ପ୍ରୟାସ କରିଛନ୍ତି। ପୂର୍ବରୁ ଥାନାରେ ଯେପରି ଦଲାଲମାନଙ୍କ ରାଜୁତି ଚାଲୁଥିଲା, ନୂଆ ଥାନା ଅଧିକାରୀ ପରଶୁରାମ ସାହୁ ଆସିବା ପରଠାରୁ ତାହା ବନ୍ଦ ହୋଇଯାଇଛି। ଜୁଆ ଖେଳ, ଚୋରି, ଡକାୟତି ଅନେକ ମାତ୍ରାରେ କମିଯାଇଛି। ସରକାରଙ୍କ ନୀତି ଅନୁସାରେ ବାଲିଆପାଳ ପୋଲିସ ଲୋକଙ୍କ ନିକଟତର ହେବାକୁ ଲାଗୁଥିବା ବେଳେ ବିଭିନ୍ନ ଗଣସଂଗଠନ ତରଫରୁ ବାଲିଆପାଳ ଡାକ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉଛି କି ବାଲିଆପାଳର ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ଏଭଳି ଜଣେ ସଚ୍ଚୋଟ ଦକ୍ଷ ଅଧିକାରୀ ବାଲିଆପାଳ ଥାନାରେ ରହିଲେ ଜନସାଧାରଣଙ୍କ ଜୀବନ ଜୀବିକା ସୁରକ୍ଷା ରହିବ। ଯେଉଁମାନେ ଏଭଳି ଦକ୍ଷ ଓ ସୁଶାସନ ଅଧିକାରୀଙ୍କୁ ଏଠାରୁ ବଦଳି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ସଂଗଠନ ତରଫରୁ ନିବେଦନ ଯେ ବାଲିଆପାଳ ବ୍ଲକ ପାଖରୁ ଆରମ୍ଭ କରି ଇଡ୍କୋ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତହସିଲ ଅଧୀନରେ ଥିବା ବିଭିନ୍ନ ଜାଗାରେ ଖାଲି ପଡ଼ିଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେବା ଦାୟିତ୍ୱବାନ ହୁଅନ୍ତୁ। ଏଭଳି ପ୍ରଶାସନକୁ ଅଧିକାରୀଙ୍କୁ ବଦଳି ନ କରିବାକୁ ସେମାନେ ନିବେଦନ କରିଛନ୍ତି।
ଏ ଯେଉଁ ଆଇଆଇସିକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, କ'ଣ ରହିଛି ତାଙ୍କର?
ବାଲିଆପାଳରେ ଆଜ୍ଞା, ଏଠି ଚୋରି ଏବଂ ଲୁଣ୍ଠନା, ଦଲାଲି ବହୁତ ଚାଲିଥିଲା। କିନ୍ତୁ ଆମର ଆଇଆଇସି ପରଶୁରାମ ସାହୁ ଆସିଲା ପରେ ସେଇଗୁଡ଼ା ବହୁ ମାତ୍ରାରେ କମି ଯାଇଛି। ତେଣୁ ଏବେ ସେ ଦଲାଲ ଗୁଡ଼ାକ ଲାଗି ପଡ଼ିଛନ୍ତି ତାଙ୍କୁ ବଦଳି କରିବା ପାଇଁ। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କ ସାମ୍ନାରେ କହୁଛୁ, ସେ ଯଦି ଏଠୁ ବଦଳି ହୁଅନ୍ତି, ଏ ବାବଦରେ ଯଦି ଅଫିସର ନ ବୁଝନ୍ତି, ଆମେ ଜନସାଧାରଣ ଏବଂ ସମସ୍ତ ସଂଗଠନ ଆନ୍ଦୋଳନ କରିବୁ ଏବଂ ଏସ୍ପିଙ୍କ ଆଗରେ ଧାରଣାରେ ବସିବୁ।
ବାଲିଆପାଳକୁ ଆଇଆଇସି ହିସାବରେ ପରଶୁରାମ ସାହୁ ଜଏନ୍ କଲା ପରେ ବାଲିଆପାଳରେ ଦଲାଲ ମୁକ୍ତ ହୋଇଛି, ବାଲିଆପାଳରେ ଅପରାଧୀକରଣ କମିଛି। ବାଲିଆପାଳଟା ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଶାନ୍ତି ଶୃଙ୍ଖଳାରେ ଅଛି। ତେଣୁ ସେଭଳି ଜଣେ ଭଲ ଅଧିକାରୀଙ୍କୁ ବାଲିଆପାଳରୁ ବଦଳି କରାନଯିବାକୁ ଆମମାନଙ୍କର ଦୃଢ଼ ଦାବି। କାହିଁକିନା ସିଏ ବାଲିଆପାଳରେ ରହିବା ଦ୍ୱାରା ବାଲିଆପାଳରେ ଲୋକ ଭଲରେ ଅଛନ୍ତି। ଏହାଦ୍ୱାରା ବାଲିଆପାଳରେ କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ କି ଦଲାଲମାନେ ଏଠି ତାଙ୍କ ଦଲାଲି ରାଜ ଚଲେଇଥିଲେ, ସେସବୁ ଜିନିଷ ବନ୍ଦ ହୋଇଯାଇଛି। ତେଣୁ ସେଭଳି ଜଣେ ଅଧିକାରୀଙ୍କୁ ବାଲିଆପାଳରେ ରଖାଯାଉ। ଯଦି ଜନସାଧାରଣଙ୍କ କଥାକୁ ସରକାର ବା ଉପରିସ୍ଥ ଅଧିକାରୀମାନେ ସମ୍ମାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଲେଶ୍ୱର ଏସ୍ପିଙ୍କ ଅଫିସ୍ ଆଗରେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।